ଆରପାରିରେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର। ସୁମଧୁର ସ୍ୱର ପାଇଁ ସ୍ୱର କୋକିଳା ନାମରେ ସେ ଥିଲେ ପରିଚିତ। ସଙ୍ଗୀତ ଜଗତକୁ ସେ ଭେଟି ଦେଇଛନ୍ତି ଅନେକ ଗୀତ। 20ଟି ଭାରତୀୟ ଭାଷାରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଗୀତ ଗାଇ ସେ ସୃଷ୍ଟି କରିଥିଲେ ଇତିହାସ। ସେଥିରୁ ଥିଲା ଦୁଇଟି ଗୀତ ଓଡ଼ିଆରେ। ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାଇନି, ଆଜି ମୁଁ ସେଇ ରଜନୀ।
ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାଇନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ।
ଏହା ଥିଲା 1976 ମସିହାରେ ଲତା ଦିଦି ଗାଇଥିବା ଅରୁନ୍ଧତୀ ଫିଲ୍ମର ଗୀତ। ଏହି ଗୀତରେ କଣ୍ଠଦାନ ଆଜି ମଧ୍ୟ ଓଡ଼ିଆ ଦର୍ଶକଙ୍କ ହୃଦୟରେ ଭିନ୍ନ ଏକ ସ୍ଥାନ ସୃଷ୍ଟି କରେ। ଗୀତିକାର ଥାନ୍ତି ଜୀବନାନନ୍ଦ ପାଣି। ସେହିପରି 1963 ମସିହାର ଚଳଚ୍ଚିତ୍ର ସୂର୍ଯ୍ୟମୁଖୀ, ପ୍ରଥମ ଓଡ଼ିଆ କଣ୍ଠଦାନ କରନ୍ତି ଲତା ମଙ୍ଗେଶକର। ସେଇ ଚୁନା ଚୁନା ତାରା ଫୁଲ ଆଜି ସିଏ ଚୁମି ଚୁମି ଗଲା ହାୟ ହଜି।
ଚୁନା ଚୁନା ତାରା ଫୁଲ ଆଜି କିଏ ଚୁମି ଚୁମି ଗଲା ହାୟ ହଜି, କି ତାର ମଧୁ ଛୁଆଁ ଆଣି ନିଶିଥେ ମାୟା, କି ତାର ମଧୁ ଛୁଆଁ ଆଣି ନିଶିଥେ ମାୟା, ପାରେ ନାହିଁ ମୁହିଁ ବୁଝି।
ଏହି ଓଡ଼ିଆ ଗୀତ ପ୍ରଥମ କରି ଗାନ କରିଥିଲେ ଲତା ମଙ୍ଗେଶକର। ସୂର୍ଯ୍ୟମୁଖୀ ଏବଂ ଅରୁନ୍ଧତୀ ଉଭୟ ଚଳଚ୍ଚିତ୍ର ଦୁଇଟି ଗୀତରେ କଣ୍ଠଦାନ କରିଥିଲେ ଲତା ମଙ୍ଗେଶକର ଏବଂ ଏହି ଉଭୟ ଫିଲ୍ମର ସଙ୍ଗୀତକାର ଥିଲେ ଶାନ୍ତନୁ ମହାପାତ୍ର, ଗୀତିକାର ଥିଲେ ଗିରିକୃଷ୍ଣ ଗୋସ୍ୱାମୀ। ଲତା ଦିଦି ଓଡ଼ିଆ ଗୀତ ଗାଇବା ପଛରେ ରହିଛି ଶାନ୍ତନୁ ମହାପାତ୍ରଙ୍କ ଅବଦାନ। ଶାନ୍ତନୁ ମହାପାତ୍ର ମୁମ୍ବାଇ ଯାଇ ଲତା ଦିଦିଙ୍କୁ ଅନୁରୋଧ କରିଥିଲେ। ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଏହି ଓଡ଼ିଆ ଭାଷାରେ ଦୁଇଟି ଗୀତ ଓଡ଼ିଶାବାସୀଙ୍କ ହୃଦୟରେ ସାଇତି ହୋଇ ରହିଛି।